ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଠିକ୍ ଅଛି, ମୁଁ ଯାଉଛି ଏବେ ପୂଜା କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଜି ଯେହେତୁ ମଙ୍ଗଳବାର, ପୁଣି ମୁଁ ଆଜି ପୂଜା କରିନାହିଁ, ଘଟ ପାଣି ଚେଞ୍ଜ କରିବି। ଆଉ ଲେଟ୍ ହେଲା ଏଥିପାଇଁ ଯେ ମୁଁ ଟିକେ ଲୁଗା ସଫା କରୁଥିଲି, ଆଉ ବର୍ଷା ବହୁତ ଜୋର ଆସିଲାଣି ନା, ସେଥିପାଇଁ ଟିକେ ପାଣି ବି ପୁରେଇଲି ବୋଟଲରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଠିକ୍ ଅଛି, ମୁଁ ଯାଉଛି ପୂଜା ସାରେ, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପୂଜା କରୁଛି। ଆଉ ନାନୀ ବି ଏପର୍ଯ୍ୟନ୍ତ ଚାଲିକି ଆସିନାହାନ୍ତି, ବର୍ଷା ପକେଇଲାଣି। ସେ ଆସନ୍ତୁ, ଆସିଲେ ଆମେ ପୁଣି ଚାହା ପିଇବୁ। ଠିକ୍ ଅଛି, ମୁଁ ପୂଜା କରିସାରେ, ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ପୂଜା କରିଛି। ତ ଦେଖନ୍ତୁ, ମୋର ଏବେ ପୂଜା ସରିଯାଇଛି ଆଉ ମୁଁ କେମିତି ଭାବରେ ଠାକୁରଙ୍କୁ ସଜେଇଛି ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ସଜେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ମୁଁ ଘଟ ପାଣି ଚେଞ୍ଜ କରିଛି, ଘଟ ବି ଆମ୍ବ ଡାଳ ଦେଇକି ବସେଇଛି ନୂଆ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଆମ ନାନୀ ଏଠି ମନ୍ତ୍ର କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ଦେଖନ୍ତୁ, ଆଜି ଆମର ଅମୁଲ ଚା ହେଇଛି। ଏ ଇଚ୍ଛା ହେଲା ଅମୁଲ ଚା ପିଇବା ପାଇଁ। ନାଲି ଚା ତ
ସବୁଦିନେ ସବୁଦିନେ ପିଇବାଟା ଭଲ ନୁହେଁ।
ହୁଁ, ସବୁଦିନ ତ ଭଲ ନୁହେଁ, ଦେହ ପାଇଁ ବି ଭଲ ନୁହେଁ, କିନ୍ତୁ କ୍ଷୀରଟା ବରଂ ପିଇପାରିବ, ଅମୁଲଟା ଭଲ ନୁହଁ। ଏ ଆଜି ଟିକେ ଇଚ୍ଛା ହେଲା, ମୁଁ ଯାଇକି ନେଇକି ଆସିନି ଅମୁଲ। ଆଉ
ଚାଲ।
ପିଇଦେବା, ଆଉ ପିଇଦେବା। ପିଇ ସାରିଲା ପରେ କାଲି ଯେଉଁ ଜିନିଷ ଆଣିକି ଆସିଥିଲେ ଦେଖିବା, ଆଉ କି କି ଜିନିଷ ନେଇକି ଆସିଛେ। ଦେଖନ୍ତୁ, ଆମର କି କି ସାମଗ୍ରୀ ପଡ଼ିଲା ସବୁ। ଝୁରି ଭଜା ପଡ଼ିଲା, ବିସ୍କୁଟ ବାହାର କରାଗଲା।
ଚାରିଟା ଲେଖା ଦଉଛୁ, ଚାରିଟା।
ଭାଗ କରିକି ଦେ, ଭାଗ ଛିଡ଼ିବନି, ପୁଣି ବେଶୀ କମ ହେଇଯିବ।
ତମେ ବେଶୀ ଖାଇଥାନ୍ତ କି?
ନା ନା।
ଚାରିଟା ହବ ତ?
ହଁ। ଏଇ ତ ଚା।
ପକେଇଦେବି ନା ଏଇଠି?
ନା ନା ନା, ପକାନା।
ତ ଚାଲନ୍ତୁ, ନାନୀ ପୁରା ରେଡ଼ି ହେଇଯାଇଛନ୍ତି। ଜିନିଷ ଯେଉଁ କାଲି ଆଣିଥିଲେ ଦେଖେଇବେ, ଚାଲନ୍ତୁ ଦେଖିବା। ନାନୀ, ପୁରା ରେଡ଼ି?
ରେଡ଼ି।
ଦେଖନ୍ତୁ ସେ କେମିତି ବସିଛନ୍ତି ଦେଖେଇବେ ବୋଲି। ଠିକ୍ ଅଛି, ଚାଲନ୍ତୁ ଦେଖେଇବା କି କି ଜିନିଷ ଆସିଛି। ଆଉ ତ ଦେଖନ୍ତୁ କେତେ ସାରା ଜିନିଷ ଆସିଛି, ଆଉ ନାନୀ ସବୁ ରେଟ୍ କହିଦେବେ, ମାନେ କେଟା କୋଉ ରେଟ୍।
ଏଇ ତିନିଟା ଡବା, ଏଇ ତିନିଟା ଡବା ବି 99 ଟଙ୍କା। ଏଇ ତିନିଟା ପାପୁଚ ବି 99 ଟଙ୍କା। ମାନେ କଲର ତମେ ଯେମିତିକା ଆଣିପାର।
ହଁ, ଆମର ଅଲଗା ଅଲଗା ଆଣିଛେ ଆଉ ନା।
ଏଇ ଜୁତା ବି 99 ଟଙ୍କା। ଏଇ ବଲ୍ ତିନିଟା ବି ଆମ ଛୁଆ ଖେଳିବେ ବୋଲିକି ତିନି ଜଣ ତିନି ଭାଇଙ୍କର ଭାଗ 99 ଟଙ୍କା। ଏଇଟା ହେଲା ମୁଁ ଆଣିଛି, ମୋର ବି ଜୁତା 99 ଟଙ୍କା। ଆଉ କପ୍ ଛଅଟା 99 ଟଙ୍କା। ଆଉ ମୁଁ ଆଣିଛି କଣ୍ଟା ଚାମଚ 99 ଟଙ୍କା।
ଏତିକି ଆଣିଛେ, ଆଉ ମାଲ ସବୁ ଆସିନଥିଲା, ପରେ ଆସିବ।
ସରି।
ଆଉ ଥରେ ଯିବା ଆଉ। ତ ଦେଖନ୍ତୁ, ତାପରେ ସକାଳୁ ଆମେ ବସିଗଲେ ଖାଇବା ପାଇଁ। ତ ବଡ଼ ଭଣଜାର ମନ ହେଲା, ମେଘୁଆ ପାଗ କରିଛି ତ ସେଥିପାଇଁ ପକୁଡ଼ି କରତେ କହିଲା। ମୁଁ କରିଦେଇଛି ପକୁଡ଼ି, ସେମାନେ ଖାଉଛନ୍ତି ଭୁଜା ସମସ୍ତେ ବସିକି। ଆଉ ମୋର ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଆଉ ଚଗିଲି ବି ଖାଉଛି, ନାନୀ ତାକୁ ଖୁଆଇ ଦେଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ସମସ୍ତେ ମିଶିକି ଖାଇନେବା। ଆଉ ପକୁଡ଼ି ଆଉ ତରକାରୀ ମୋର ବିଲାତି ଆଳୁ ଚଡ଼ଚଡ଼ି କେମିତି ହେଇଛି କମେଣ୍ଟରେ ନିହାତି କହିବେ, ଆଉ କେମିତି ଦେଖା ହେଉଛି ବି ନିହାତି କହିବେ। ହେଇଛି ତ କେମିତି ଜାଣିପାରିବେନି, ଆପଣମାନେ ଖାଇନାହାନ୍ତି, କେମିତି ଦେଖାହେଉଛି କହିବେ। ଲୁଚି ଲୁଚି କିସ ଖାଉଛ ମା ପୁଅ? କିସଟା ଦେଖିଆ।
ଭାଙ୍ଗି ଭିତରେ।
ଭଲ ଲାଗୁଛି ନା?
କିସ ରହିବନି?
ଯାହା ହଉ, ଆମର ଦୁଃଖ ଗଲା। ଖରକା ଫୁରକା କରିଦେଲାଣି, ଆଉ କିସ କରିବ? ଯାହା ହଉ, ମତେ ଟିକେ ହେଲ୍ପ କଲା। ଆଉ ଖରକିବିନି ମୁଁ ଉପରଓଳି, ଆଉ ଖରକିବିନି, ସେ ତାର ସବୁ ସଫା କରିଦେଲା। ବାବାଲା।
ମା।
ଏଇନା ଯୋଉ ଟିକେ ଟିକେ ଖାଇଦେଲେ ଛୁଆ ଗୁଡ଼ା ଆଉ ଖାଇବେନି, ଲାଷ୍ଟର 3ଟା ବେଳେ ଖାଇବେ ଭାତ। ଖାଇଦିଅ, ଖାଇଦିଅ, ଖେଳିବ ଏଇନା, ଭଲସେ ହଜମ ହେଇଯିବ। ଖାଇନେ ସିନା ବଳ ହବ, ଖେଳିବ।
ଏଟା ବହୁତ ରାଗ ଅଛି, ପୁରା ଗୁଲି ମରିଚ ବାହାର।
ଉଁ।
ଦେଖ, ଆଉ ଜଣେ କିସ କରିସାରିଲାଣି ଗୁଡ଼ଟାକୁ। ଭାତ ଗଡ଼ୁ ଗଡ଼ୁ ପେଜ ପକେଇକି ଗୁଡ଼ର ଦେଇ କୋଲଗେଟ ମାରୁଛି। ମୁଁ ଫେର ଆସିକି ଭାତ ଗାଳିନି ଅଧାରୁ।
ଫୁଟୁକା ହେଇଯିବ ବୋଧେ ନା?
ଜଣା ପଡ଼ିବ କାଲିକି।
ଏଇ ଛୁଆମାନେ, ଜଲ୍ଦି ଗାଧାଅ, ଖାଇବା।
ଗୁଡ଼ ଫୁଟୁକା ହେଲାଣି। ଦେଖନ୍ତୁ, ଆମର ଏବେ ଖାଇବା ଆରମ୍ଭ ହେଇଗଲା।
ଭାତ ତରକାରୀ ହେଇଛି ଆମର, ଚଡ଼ଚଡ଼ି ହେଇଥିଲା ସକାଳୁ ଟିକେ ଅଛି। ଆଉ ମିନୁକୁ ଗୋଟେ ଶାଗ ଦେଇଥିଲେ ଆମର, ବାଦାମ ଚଟୁଣି, ଆମ୍ବ ଖଟା କାଲି ହେଇଥିଲା। ମିନୁକୁ ବି କାଲି ଦେଇ, ତାଙ୍କର ବି ଆମ୍ବ ଖଟା କରିଥିଲେ ଦେଇଛି। ଆଉ ଡାଲି କାଲିକାର ବି ଥିଲା। ଏଇ ତରକାରୀଟା ବି ସିଏ ଦେଇଯାଇଛି, ନାଡ଼ି ତରକାରୀ।
ଆଉ ଯୋଉ ଏଇଟା
ଆଉ ନହେଲେ ବସିନି। ଆଉ ଗୋଟେ ହେଉଛି main Item, tasty tasty ଭେଣ୍ଡି ଆମ୍ବୁଲ ଦଳା।
item.
ମାନେ ଭାତ ପୁରା ସଟାସଟ ଯିବ, ପୁରା ଅଟକିବନି। ଆଉ ହଉ, ଠିକ୍ ଅଛି, ଆମେ ତାହେଲେ ଏବେ ଖାଇଦେଉ ଆଉ।
ତ ସାଙ୍ଗମାନେ, ଭାତ ଖାଇକି ଟିକେ ଶୋଇ ପଡ଼ିଥିଲୁ। ତାପରେ ଉଠିକି ଲୁଗା ଧୋଇକି ଟିକେ ଯାଇଥିଲୁ ଚାଲିବାକୁ। ତ ଏବେ ଆମେ ଆସିକି ପହଞ୍ଚିଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।